ନିର୍ବାଚନ ପାଇଁ ଏବେଠାରୁ ସଜବାଜ ଆରମ୍ଭ ହୋଇଗଲାଣି। ଆମେ କଥା କାହିଁକି କହୁଛୁ? କାହିଁକି ନା ଏବେଠୁ ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। ସରକାରଙ୍କ ଫୋକସ୍ରେ ରହିଛି ଗାଁ ଏବଂ ପଞ୍ଚାୟତ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆରମ୍ଭ ହୋଇଛି। ଅର୍ଥାତ୍ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଗୋଟେ ବଡ଼ ରଣନୀତି କରାଯାଉଛି। ପ୍ରତି ଗାଁରେ 5 ବର୍ଷରେ କୋଟିଏ ଲେଖାଏଁ ଖର୍ଚ୍ଚ କରାଯିବ। ମନ୍ତ୍ରୀ ଅଫିସରଙ୍କୁ ଜିଲ୍ଲାର ଦାୟିତ୍ୱ ଦିଆଯିବ। ଗାଁକୁ ଯିବେ ବାବୁ, ରାତିରେ ରହିବେ, ଲୋକଙ୍କର କେମିତି ସମସ୍ୟାର ସମାଧାନ ହେବ ତାପରେ ଫୋକସ୍ କରିବେ। ସରକାରୀ ଯୋଜନାରେ କରିବେ ପୁରା ତଦାରଖ। ପ୍ରକୃତରେ ଗ୍ରାଉଣ୍ଡରେ ସରକାରୀ ଯୋଜନା ସ୍କିମ୍ ପହଞ୍ଚି ପାରୁଛି ନା ନାହିଁ, ଲୋକମାନେ ତାର ସୁଫଳ ପାଇପାରୁଛନ୍ତି ନା ନାହିଁ, ତାହା ସରକାରୀ ବାବୁମାନେ ଦେଖିବେ। ମନ୍ତ୍ରୀଙ୍କ ପରେ ସଚିବଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ନୂଆ ସରକାରଙ୍କ ପ୍ରାଥମିକତା ରହିଛି ଗାଁର ବିକାଶ। ବିକାଶ ପୂର୍ବରୁ ଦେଖିବା କି 15 ମନ୍ତ୍ରୀଙ୍କୁ ଆପଣ ମନେ ଥିବ, କିଛି ଦିନ ପୂର୍ବରୁ ମଧ୍ୟ 30 ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା। ଏବେ 30 ଜିଲ୍ଲା ପାଇଁ 30 ସଚିବଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ଦିଆଯାଇଛି, ବଣ୍ଟାଯାଇଛି। ଅର୍ଥାତ୍ ଯେଉଁ ଲୋକାଭିମୁଖୀ ସ୍କିମ୍ ରହିଛି, ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଯାହାର ତଦାରଖ କରିବେ ନିଜେ ଅଧିକାରୀ। ଦେବରଞ୍ଜନ ସିଂଙ୍କୁ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ସୁରେନ୍ଦ୍ର କୁମାରଙ୍କୁ ଯାଜପୁରର ଦାୟିତ୍ୱ ଦିଆଯାଇଛି, ହେମନ୍ତ ଶର୍ମାଙ୍କୁ ସମ୍ବଲପୁରର ଦାୟିତ୍ୱ ଦିଆଯାଇଛି, ଅରବିନ୍ଦ ପାଢ଼ୀଙ୍କୁ ପୁରୀର ଦାୟିତ୍ୱ, ଶାଶ୍ୱତ ମିଶ୍ରଙ୍କୁ ଢେଙ୍କାନାଳର ଦାୟିତ୍ୱ ଦିଆଯାଇଛି, ବିଶାଲ ଦେବଙ୍କୁ ବାଲେଶ୍ୱର, ଉଷା ପାଢ଼ୀଙ୍କୁ ଭଦ୍ରକର ଦାୟିତ୍ୱ। 2 ମାସ ମଧ୍ୟରେ ଅନୁନ୍ୟ ଦୁଇଥର ସେମାନେ ଜିଲ୍ଲା ଗସ୍ତ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ପ୍ରକୃତରେ ବାସ୍ତବ କେମିତି ରୂପାୟନ ହେଉଛି ଯୋଜନାର, ଡିଏମ୍ଏଫ୍ ଫଣ୍ଡର କାର୍ଯ୍ୟକାରିତା, ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା, ସରକାରୀ ଯୋଜନାର ଖାଦ୍ୟର ମାନ ଯାଞ୍ଚ, ଆଦିବାସୀ ଅପହଞ୍ଚ ଅଞ୍ଚଳକୁ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ଇଏ ଗୋଟେ ବଡ଼ କଥା କହୁଛୁ, ଓଡ଼ିଶାର ନୂଆ ସରକାରଙ୍କର ଅଭିନବ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା, ଏବଂ ଯାହା ପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ପୂର୍ବରୁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଏବେ ସଚିବମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆମ ସହିତ ଅଜେଶ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଅଜେଶ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସହର ଗାଁ ଭିତରେ ଦୂର ହେବ ପାର୍ଥକ୍ୟ ବୋଲି କୁହାଯାଉଛି। ବଡ଼ କଥା କି ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ କେମିତି ଗ୍ରାସ ରୁଟ୍ରେ ସଶକ୍ତ ହେବେ ଭାରତୀୟ ଜନତା ପାର୍ଟି, ଇଏ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି? କାହିଁକି ନା ପୂର୍ବରୁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଏବେ ସଚିବମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଆପଣ ଯାଆନ୍ତୁ ଲୋକଙ୍କ ପାଖକୁ, ସମସ୍ୟା ବୁଝନ୍ତୁ ଏବଂ ଯୋଜନାର ସଫଳ ରୂପାୟନ ହୋଇପାରୁଛି ନାହିଁ ଅନୁଧ୍ୟାନ କରନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବ ସରକାର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଥିଲା, କିନ୍ତୁ ନୂଆ ସରକାର ଆସିଲା ପରେ ଏ ଯୋଜନା ମଧ୍ୟ ପରିବର୍ତ୍ତନ କଲେ, ବିକଶିତ ଗାଁ ବିକଶିତ ଓଡ଼ିଶା କରିଥିଲେ। ଏବଂ ଗତକାଲି ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ଉଦ୍ଘାଟନ କରିଛନ୍ତି, ଶୁଭାରମ୍ଭ ମଧ୍ୟ କରିଛନ୍ତି। କିନ୍ତୁ ଯେତେବେଳେ କି ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଯେତେବେଳେ ଆରମ୍ଭ ହେଉଛି, ତେଣୁ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ଏ ଯୋଜନା ବାସ୍ତବିକ ଯେଉଁ ଗାଁର ପରିକଳ୍ପନା, ଗାଁର ନକ୍ସା ପରିବର୍ତ୍ତନ ନେଇ ଏକ ପ୍ରକାର ଏଥିରେ ମଧ୍ୟ ନକ୍ସା ଅଙ୍କାଯାଇଛି ବୋଲି ମଧ୍ୟ କୁହାଯାଉଛି ଯେ ଗୋଟେ ଗାଁର ନକ୍ସା ପରିବର୍ତ୍ତନ ହେବ ଦ୍ୱାରା। ପୂର୍ବରୁ ଦେଖିବେ ଯେଉଁ କିଛି ଏଥିରେ ଯୋଜନାର ରହିଛି, ରୂପରେଖ ରହିଛି, କ୍ରୀଡ଼ା ଭିତ୍ତିଭୂମି କଥା କୁହାଯାଉ, ମନ୍ଦିର କଥା କୁହାଯାଉ, ଗାଁର ଦେଖିବେ ଗାଁର କୌଣସି ପିଣ୍ଡି କଥା କୁହାଯାଉ, ପିଣ୍ଡି ନିର୍ମାଣ କଥା କୁହାଯାଉ, ଏଭଳି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ମୌଳିକ ବ୍ୟବସ୍ଥାର ସୁଧାର ଆଣିବାକୁ ଏଥିରେ ମଧ୍ୟ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ହୁଏତ ଏହା ରାଜନୀତିକୁ ଆସିଯାଇଛି ଏ ଯୋଜନା, ଯେତେବେଳେ କି ପୂର୍ବରୁ ଯେତେବେଳେ ନୂଆ ସରକାର ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ୟାକୁ ଆରମ୍ଭ କଲେ, ସେତେବେଳେ ମଧ୍ୟ ବିଜେଡି କାଉଣ୍ଟର କଲା କି ପୂର୍ବ ସରକାର ଏ ଯୋଜନାରେ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତ ପାଇଁ ବ୍ୟବସ୍ଥା ରଖିଥିଲେ, କିନ୍ତୁ ନୂଆ ସରକାରରେ ମାତ୍ର 15 ଲକ୍ଷ ଟଙ୍କା ଯେତିକି ରଖିଛନ୍ତି, 1000 କୋଟି ଟଙ୍କା ବଜେଟ୍, ୟା ଦ୍ୱାରା ପ୍ରତି ପଞ୍ଚାୟତକୁ ମାତ୍ର 15 ଲକ୍ଷ ଟଙ୍କା ପଡ଼ିବ। ତେଣୁ ଏହା ପର୍ଯ୍ୟାପ୍ତ ନୁହେଁ ଗୋଟେ ପଞ୍ଚାୟତର ବିକାଶ ପାଇଁ। ତେଣୁ ରାଜନୀତି ଗୋଟେ ପଟେ ଚାଲିଛି, କିନ୍ତୁ ଅନ୍ୟପଟେ କୁହାଯାଇପାରିବ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ନିଶ୍ଚିତ ଭାବେ ଏହା ବେଶ ଗୁରୁତ୍ୱ ରଖୁଛି ଗୋଟେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଧ୍ୟ କିଭଳି ତୃଣମୂଳ ସ୍ତରକୁ ଅଧିକ ନେଇ ହେବ, ହୁଏତ ଏହାର ଗୋଟେ ବ୍ୟାପକ ପ୍ରଭାବ ମଧ୍ୟ ପଡ଼ିବ ବୋଲି ମଧ୍ୟ କୁହାଯାଉଛି।
ତ ନିଶ୍ଚିତ ଭାବରେ ବ୍ୟାପକ ପ୍ରଭାବ ପଡ଼ିବ। ଟିକେ ଆମେ ଦର୍ଶକମାନଙ୍କୁ ପୁରା ଦେଖେଇବା ପ୍ରକୃତରେ ବିକଶିତ ଗାଁ ବିକଶିତ ଓଡ଼ିଶା, ଗାଁକୁ ଫୋକସ୍ କରାଯାଇଛି। ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ ପ୍ରକୃତରେ ସରକାରଙ୍କର ଗୋଟେ ବଡ଼ ଫୋକସ୍ ରହିଛି। ଦର୍ଶକ ବନ୍ଧୁ, ଇଏ ପ୍ରକୃତରେ ବିକଶିତ ଗାଁ ଯୋଉ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ତାପରେ ଟିକେ ନଜର ପକାଇ ନେବା। ଯେତେବେଳେ ଆଗକୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା, ପ୍ରତି ବ୍ଲକରେ ରିଡିଂ ରୁମ୍, ସେଠାରେ ବହି ପଢା ସାଙ୍ଗକୁ ଇଣ୍ଟରନେଟର ମଧ୍ୟ ସୁବିଧା ଦିଆଯିବ। ତା ସହିତ ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ପଢିପାରିବେ। ପ୍ରତି ପଞ୍ଚାୟତରେ କଲ୍ୟାଣ ମଣ୍ଡପ ହେବ, ପୋଖରୀ ହେବ, ନଦୀ ଗାଧୁଆ ତୁଠ କରାଯିବ, ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ସହ ଧାର୍ମିକ ପୀଠ ଉପାସନାର ବିକାଶ ଦିଗରେ ପଦକ୍ଷେପ ନିଆଯିବ। ତା ସହିତ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଏଥର ବଜେଟରେ ବ୍ୟୟବରାଦ ହୋଇଛି। ଆଦିବାସୀ ବହୁଳ ଅଞ୍ଚଳ ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ। ଆପଣ ଦେଖନ୍ତୁ ପୁରା କୋଉଭଳି ଭାବରେ ଫୋକସ୍ ରହିଛି। କେବଳ ସେତିକି ନୁହେଁ, 193ଟି ବ୍ଲକ ପାଇଁ 600 କୋଟି ଟଙ୍କା ଆବଣ୍ଟିତ କରାଯିବ। ଫେବୃଆରୀ 14 ସୁଦ୍ଧା ଗ୍ରାମ ସଭାରେ ପ୍ରକଳ୍ପ ତାଲିକା ଚୟନ ସରିବ। ଫେବୃଆରୀ 15ରେ ସମସ୍ତ ପଞ୍ଚାୟତ ବ୍ଲକରେ ଦାଖଲ କରିବେ ପ୍ରକଳ୍ପ। ଫେବୃଆରୀ 18ରେ ପଞ୍ଚାୟତ ସମିତି ଟେକ୍ନିକାଲ କମିଟି ଯାଞ୍ଚ କରିବେ। ଅର୍ଥାତ୍ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଆମେ କହିପାରିବା ଅଜେଶ, ସରକାର ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଯେହେତୁ ଦେଖିବା କି ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଲୋକାଭିମୁଖୀ ଯୋଜନାର ସୁଫଳ କେମିତି ଲୋକମାନେ ପାଇପାରିବେ, ଅର୍ଥାତ୍ ଇଏ ଗୋଟେ ଗ୍ରାସ ରୁଟ୍ ଉପରେ ଫୋକସ୍ କରାଯାଇଛି ବୋଲି କୁହାଯିବ କି? କାହିଁକିନା ସରକାର ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଗାଁ ଆଉ ସହର ଭିତରେ ଯୋଉ ଦୂରତା ହ୍ରାସ ପାଇଁ ଗାଁ ଭଳି ସହର ଭଳି ଗାଁରେ ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ପାଇଁ ଏ ଯୋଜନାର ମଧ୍ୟ ପରିକଳ୍ପନା ଥିଲା। କିନ୍ତୁ ଏଥିରେ ପୂର୍ବ ସରକାରଙ୍କ ଯୋଉ ଯୋଜନା, ଏଥିରେ ମଧ୍ୟ ସାମାନ୍ୟ କିଛିଟା ପରିବର୍ତ୍ତନ କରାହେଇଛି ସମ୍ପୂର୍ଣ୍ଣ, କିନ୍ତୁ ଯୋଜନା ଦେଖିବେ ସମ୍ପୂର୍ଣ୍ଣ ଏକ ପ୍ରକାର ମଧ୍ୟ ସମାନ ରହିଛି। କିନ୍ତୁ ୟାର ଭିତରେ ଆମେ ଯେମିତି କହୁଛେ ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, କିନ୍ତୁ ଯୋଜନା କିଭଳି ବାସ୍ତବରେ କାର୍ଯ୍ୟାନ୍ୱୟନ ହେବ ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ତାର ଗୋଟେ ଚିଠା ମଧ୍ୟ ପ୍ରସ୍ତୁତ କରିଛନ୍ତି, ଏକ ନକ୍ସା ମଧ୍ୟ ପ୍ରସ୍ତୁତ କରିଛନ୍ତି। ୟାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଶେଷ 4-5 ଦିନ ପୂର୍ବରୁ ମଧ୍ୟ ଡେଭଲପମେଣ୍ଟ କମିଶନର ଏକ ଚିଠି ମଧ୍ୟ କରିଥିଲେ, ଯେଉଁଥିରେ 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲେ। ବିଭିନ୍ନ ବିଭାଗର ଯେଉଁମାନେ ଅତିରିକ୍ତ ଶାସନ ସଚିବ ରହିଛନ୍ତି, ପ୍ରମୁଖ ଶାସନ ସଚିବ ରହିଛନ୍ତି, ସେମାନଙ୍କୁ ମଧ୍ୟ ଜିଲ୍ଲା ବଣ୍ଟା ଯାଇଥିଲା। କୁହାଯାଇଛି କି ସେମାନେ ଗାଁକୁ ଯିବେ, ଅନ୍ୟୁନ ଏଇ ଯୋଉ ମାର୍ଚ୍ଚ ମାସ ଭିତରେ ଶେଷ ସୁଦ୍ଧା ଅନ୍ୟୁନ ପଞ୍ଚାୟତକୁ ଦୁଇଥର ମଧ୍ୟ ଯିବେ, ରାତ୍ରି ଯାପନ ମଧ୍ୟ କରିବେ। ଯୋଉ ସରକାରୀ ଯୋଜନା, ବିଶେଷ କରି 16ଟି ଯୋଜନା ରହିଛି, ତାର ମଧ୍ୟ ତାଲିକା ମଧ୍ୟ ଦିଆଯାଇଛି ଯେ ସେଇ ଯୋଜନାରେ କିଭଳି ରୂପାୟନ ହେଉଛି, କାର୍ଯ୍ୟାନ୍ୱୟନ ହେଉଛି, ତାର ମଧ୍ୟ ତଦାରଖ କରିବେ। ଏବଂ ଦେଖିବେ ଜିଲ୍ଲାପାଳଙ୍କ ଉପସ୍ଥିତିରେ କ୍ଷେତ୍ରସ୍ତର ଯେଉଁମାନେ ଅଧିକାରୀ ରହିଛନ୍ତି, ସରକାରୀ ଅଧିକାରୀ ରହିଛନ୍ତି, ତାକୁ ନେଇ ସମୀକ୍ଷା କରିବେ। କେବଳ ଯେ ଜିଲ୍ଲା ମୁଖ୍ୟାଳୟରେ ନୁହେଁ, ସିଧାସଳଖ ଯୋଉ କଟ୍ ଅଫ୍ ଏରିଆ ରହିଛି, ତୃଣମୂଳ ଗ୍ରାସରୁଟକୁ ଯିବାକୁ ମଧ୍ୟ ଏଥିରେ ମଧ୍ୟ ଉଲ୍ଲେଖ ରହିଛି ଚିଠିରେ।
ଓକେ ଅଜେଶ, ଟିକେ ଅଟକେଇବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି।
ଅର୍ଥାତ୍ ଗାଁକୁ ଯାଇକି ଲୋକମାନଙ୍କ
ମୁଁ ଅଜେଶ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଗାଁର ମୌଳିକ ଭିତ୍ତିଭୂମିର ବିକାଶ ତ ହେବ, ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାରେ ଗୋଟେ ସୁଦୃଢ଼ୀକରଣ ହେବ କି? ତା ସହିତ ଗାଁ ସହର ଭିତରେ ଯୋଉ ପାର୍ଥକ୍ୟ ରହିଛି ତାହା ନିଶ୍ଚିତ ଭାବରେ ଦୂର ହେବ ବୋଲି ମଧ୍ୟ କୁହାଯାଉଛି। ଶ୍ରୀଯୁକ୍ତ ରବି ଦାସଙ୍କ ସହିତ ଆମେ ଯୋଗାଯୋଗ କରୁଛୁ, କିନ୍ତୁ ଅଜେଶ ଟିକେ ଆପଣଙ୍କ ପାଖକୁ ଆସିବି। ଯେମିତି ଆପଣ କହୁଥିଲେ ଗାଁ ସହର ଭିତରେ ଯୋଉ ପାର୍ଥକ୍ୟ ଦୂର ହେବ, ତା ସହିତ ଗାଁର ମୌଳିକ ଭିତ୍ତିଭୂମିର ବିକାଶ ହେବ କି? ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ଗୋଟେ ସୁଦୃଢ଼ୀକରଣ ହେବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ମୌଳିକ ଭିତ୍ତିଭୂମି ବିକାଶ ପାଇଁ ହିଁ ଏଥିରେ ବ୍ୟୟବରାଦ ମଧ୍ୟ କରାଯାଇଛି। ଯୋଉ 1000 କୋଟି ଟଙ୍କା ମଧ୍ୟ ବଜେଟ୍ ରହିଛି, 5 ବର୍ଷ ପାଇଁ ମଧ୍ୟ ଏହି ଯୋଜନାକୁ ମଧ୍ୟ ବ୍ୟୟବରାଦ କରାଯିବ। ପ୍ରତିବର୍ଷ 1000 କୋଟି ଟଙ୍କା ହିସାବରେ 5 ବର୍ଷ ପାଇଁ 5000 କୋଟି ଟଙ୍କା ରହିବ। କିନ୍ତୁ ଯେହେତୁ ଏହି ଯୋଜନାରେ ଗାଁର ବିଶେଷ କରି ମୌଳିକ ସୁବିଧା କିଭଳି ସହର ପରି ମଧ୍ୟ ସେଠି ମଧ୍ୟ କିଛି ବ୍ୟବସ୍ଥା ରହିବ, ଯୋଉ ଗାଁରେ ଯୋଉ ଲୋକମାନେ ରହୁଛନ୍ତି, ଛାତ୍ରଛାତ୍ରୀମାନେ ରହୁଛନ୍ତି, ସେମାନେ ମଧ୍ୟ ଏଥିରେ ବ୍ୟାପକ ସୁବିଧା ମଧ୍ୟ ପାଇବେ। କିନ୍ତୁ ଇଏ ବାସ୍ତବରେ ଏହାର ରୂପାୟନକୁ ନେଇ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠେ। ଭୁବନେଶ୍ୱରରୁ ଯୋଜନା ହୁଏ, ଲୋକସଭା ଭବନରୁ ଯୋଜନା ହୁଏ, କିନ୍ତୁ ଗାଁରେ ମଧ୍ୟ ପହଞ୍ଚି ପାରେନି। ତେଣୁ ଏହା କିଭଳି ଗାଁରେ ପହଞ୍ଚିବ, ଲୋକମାନେ କିଭଳି ସୁବିଧା ପାଇବେ, ତାକୁ ଦୃଷ୍ଟିରେ ରଖି ଯୋଉ ମଧ୍ୟ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିବେ ଯୋଉ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଗାଁକୁ ଯିବେ, ଲୋକମାନଙ୍କର ମତାମତ ନେବେ, ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ସେଠୁ ଯାହା ଫିଡବ୍ୟାକ୍ ପାଉଛନ୍ତି, କିଛି ଯଦି ଅବଷ୍ଟାକଲ୍ସ ରହୁଛି ଏଇ ଭିତରେ ଭୁବନେଶ୍ୱର ଆଉ ଗାଁ ଭିତରେ।
ସଫଳ ରୂପାୟନକୁ ନେଇକି ପ୍ରଶ୍ନ ଉଠୁଛି। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଇଏ ଯୋଜନା ସହର ଗାଁ ଭିତରେ ଯୋଉ ବିକାଶରେ ଯୋଉ ପାର୍ଥକ୍ୟ ଅଛି, ଏ ଯୋଜନା ସେଇ ପାର୍ଥକ୍ୟକୁ ଦୂର କରିପାରିବ କି? ମୌଳିକ ଭିତ୍ତିଭୂମିରେ ଗୋଟେ ସମାନତା ଆଣିବ କି?
ନବୀନ ପଟ୍ଟନାୟକ ସମୟରେ ସେମାନେ ଦେଖନ୍ତୁ ତାକୁ ସେ ଭଲ ଭାବରେ ଅନୁଧ୍ୟାନ କରିଛନ୍ତି। ନବୀନ ପଟ୍ଟନାୟକଙ୍କର ଯୋଉ ବ୍ୟକ୍ତିଗତ ଲୋକପ୍ରିୟତା, ସରକାରର ଲୋକପ୍ରିୟତା ବଢିଥିଲା କିଛି ବର୍ଷ, ଯୋଉଥିରେ ଲଗାତାର ସେମାନେ ଭୋଟ ପାଉଥିଲେ, ସେଥିରେ ଗୋଟିଏ ବିଚାର ଥିଲା ଏଇଟା, ଗ୍ରାମାଞ୍ଚଳରେ ରାସ୍ତାଘାଟ ବିକାଶ, ଏଇଟା ଗୋଟେ ବଡ ଆଧାର ଥିଲା। ଯେମିତି ଭାବେ 2 ଟଙ୍କିଆ ଚାଉଳ ଥିଲା, 2 ଟଙ୍କିଆ ଚାଉଳ ପରେ ଏମାନେ ହେଇଗଲା, ଏମାନେ ଦେଇଦେଲେ ସମସ୍ତଙ୍କୁ, ବର୍ତ୍ତମାନ ମାଗଣା ଚାଉଳ କଥା ଆସିଗଲା, ସେ 2 ଟଙ୍କିଆ ଚାଉଳଟା କଟିଗଲା। ସେମିତି ଭାବରେ ଏଇ ଯୋଉ ବିକାଶ କଥା ଗାଁ ଗହଳିରେ ସବୁ କଥା ରହିଛି, ଯେମିତି ମହିଳାମାନଙ୍କ କଥା ଏଇଟା ରହିଛି, ଗାଁର ବିକାଶ ଦିଗରେ ଆପଣ ଦେଖିବେ ଯୁଆଡେ ଯିବେ ଲୋକମାନେ କହୁଥିଲେ ଆଜ୍ଞା ପୂର୍ବ ଅପେକ୍ଷା ଗାଁ ରାସ୍ତାଘାଟ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି। ସୋ ସେଇଟାକୁ ଏମାନେ ମେଜର ଫୋକସ ମଧ୍ୟ ଏଥର କରିବାକୁ ଚାହୁଁଛନ୍ତି। ଏଇ କରିବାକୁ ଚାହୁଁଛନ୍ତି ଯେ କେବେ ହେଲେ ଆଉ ପୂର୍ବ ସରକାର ଭଲ କରିଥିଲା, ଏ ସରକାର କରିପାରୁନି, ଗାଁ ଅଞ୍ଚଳରେ ପହଞ୍ଚି ପାରୁନି, ଏ କଥା କହିବ ହବନି। ଏମାନେ ତାଠୁ ଭଲ ଭାବରେ ସେ କାର୍ଯ୍ୟଟି କରିବା ପାଇଁ ଗାଁ ଉପରେ ଗାଁ ବିକାଶ କଥା।
କିଛି ଆପଣ ରାଜନୈତିକ ବାସ୍ନା ବାରି ପାରୁଛନ୍ତି କି? ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କିଛି ରାଜନୈତିକ ବାସ୍ନା ପଛରେ ଷ୍ଟ୍ରାଟେଜି ଥାଇପାରେ ବୋଲି ଭାବୁଛନ୍ତି କି? ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ତା ପୂର୍ବରୁ ଗୋଟେ ବଡ ଷ୍ଟ୍ରାଟେଜି ବୋଲି କୁହାଯିବ କି?
ଏକଦମ ବିଲକୁଲ, ଏକଦମ ମାନେ ସୁଚିନ୍ତିତ ଯୋଜନା ମୁଁ କହିବି। ଯେପରି ଭାବରେ ଲୋକମାନେ ବିଜୁ ଜନତା ଦଳ ଶାସନ ଯୋଉଥିପାଇଁକା ଧୀରେ ଧୀରେ ଲୋକପ୍ରିୟ ହେଇକି ଥିଲା, ତାକୁ ବଦଳିବା ପାଇଁକା ଏଇ ଯୋଉ ଗାଁ ଭିତ୍ତିକ ବିକାଶ, ଗାଁ ବିକାଶ ଯୋଜନା ଆରମ୍ଭ କରିଛନ୍ତି, ସେମାନେ ବି ଆମ ଓଡ଼ିଶା ନାଁରେ କରିଥିଲେ, ଆପଣ ଜାଣିଛନ୍ତି। ସେ କରିକି ଯାଉଥିଲେ, ସେ ଯୋଉ ଯୋଉ ସ୍କିମ୍ ଗୁଡା ଦେଇଥିଲେ, ଏମାନେ ସେଇ କଥା ନେଇଛନ୍ତି। କିନ୍ତୁ ସେ ସ୍କିମ୍ରେ ଆପଣ ଜାଣିଛନ୍ତି, ଗାଁ ଲୋକମାନଙ୍କର ମତ ନିଆଗଲାନି, ଗ୍ରାମ ସଭା ହେଲା ନାହିଁ, ଟଙ୍କା ଗଲା, ସେଥିରେ ବ୍ୟାପକ ଅବ୍ୟବସ୍ଥା ହେଲା, ଭ୍ରଷ୍ଟାଚାର ହେଲା ବୋଲି ଅଭିଯୋଗ ହେଲା। କିନ୍ତୁ ଏମାନେ ବର୍ତ୍ତମାନ ଯୋଉଟା କରୁଛନ୍ତି, ସେଇ ଅର୍ଥ ସେଇ ଗାଁକୁ ଯିବ, 1000 ଟଙ୍କା ପ୍ରତି ବର୍ଷ, ପ୍ରତି 5,000 ଟଙ୍କା ଯିବ ଏବଂ ସେଇ କାମ ଗୁଡ଼ିକ ହବ। ଯୋଉ ଯୋଉ କାମ ପରେ ସେମାନେ ଫୋକସ ଦେଇଥିଲେ, ସେଇ କାମ ଗୁଡ଼ିକ ହବ। କିନ୍ତୁ ଗାଁର ପଲ୍ଲୀ ସଭା ଏ ସଂକ୍ରାନ୍ତ ନିଷ୍ପତ୍ତି ନେଇ ବିଚାର କରିବ କାହାକୁ ଦବ।
ଶ୍ରୀଯୁକ୍ତ ରବି ଦାସ, ଗ୍ରାମୀଣ ଓଡ଼ିଶାର ଜୀବନ ଧାରଣର ମାନ ବୃଦ୍ଧି ହେବ, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଗ୍ରାମୀଣ ଭିତ୍ତିଭୂମିର ବିକାଶ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଏବଂ ଗ୍ରାମାଞ୍ଚଳର ଭିତ୍ତିଭୂମି ରାଜ୍ୟର ସାମଗ୍ରିକ ବିକାଶର ଗତିକୁ ଇଏ ତ୍ୱରାନ୍ୱିତ କରିବ। ତ ବଡ଼ କଥା ହେଉଛି କି ଏଇ ଯୋଜନା ଦ୍ୱାରା ଆମେ କହିପାରିବା ଲୋକଙ୍କ ଜୀବନ ଧାରଣରେ ଗୋଟେ ଉନ୍ନତି ହେବ। ଯେମିତି ରାଜନୈତିକ ଦୃଷ୍ଟିକୋଣରୁ ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ଏବେ ବି ଦେଖିବା କି ବିଶେଷ କରିକି ପଞ୍ଚାୟତରେ ଏବେ ନିଜର ଗୋଟେ ସଂଗଠନକୁ ସୁଦୃଢ଼ କରିବାକୁ ଏଭଳି ଗୋଟେ ବଡ଼ ରଣନୀତି କରୁଛି ବୋଲି କୁହାଯିବ କି? ପୂର୍ବରୁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଏବେ ସଚିବମାନଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେମାନେ ମାସକୁ ଆଟଲିଷ୍ଟ ଦୁଇଥର ସେମାନେ ଗସ୍ତ କରିବେ, କେମିତି ଲୋକାଭିମୁଖୀ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଅର୍ଥାତ୍ ପୁରା ଗ୍ରାମୀଣ ବିକାଶ ସହିତ ଆ ପଛରେ ଗୋଟେ ରାଜନୈତିକ ଅଭିସନ୍ଧି ମଧ୍ୟ ରହିଛି।
ନା, ନିଶ୍ଚିତ ଭାବରେ। ଆପଣ ଯେତେବେଳେ ଓଡ଼ିଶା ଭଳିଆ ରାଜ୍ୟରେ ଗ୍ରାମ୍ୟ ଅର୍ଥନୀତି ବା ଗ୍ରାମର ବିକାଶ ଉପରେ ସବୁ କିଛି ନିର୍ଭର କରୁଛି ଏବଂ ବିଜୁ ଜନତା ଦଳର ଏତେ ଦିନ ତିଷ୍ଠି ରହିବା ପଛରେ ସେଇଟା ମୁଖ୍ୟ କାରଣ ଥିଲା, ଆପଣ ଜାଣିଥାନ୍ତୁ। ଏବଂ ସେ ଦୃଷ୍ଟିରୁ ଏମାନେ ତାଠୁ ବେଟର ସେଇ କଥାଟାକୁ ଅଧିକ ବେଗରେ କରିବେ ଏବଂ ଫୋକସ କରିବେ ଏବଂ ଗାଁର ଲୋକମାନଙ୍କ ମତ ନେଇ କରିବେ। ସେଇ କଥାରେ ହବ, ଗାଁର ଭିତ୍ତିଭୂମି ହବ, ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀ ଗୁଡାକର ବିକାଶ ହବ, ସ୍ପୋର୍ଟସ କମ୍ପ୍ଲେକ୍ସ କରିବେ, ବ୍ରଡବ୍ୟାଣ୍ଡ ସୁବିଧା ମଧ୍ୟ ଗାଁ ମାନଙ୍କୁ କରିବେ, ଇଣ୍ଟରନେଟ ସୁବିଧା ପ୍ରତି ଗାଁକୁ ଯିବ। ଏ ସବୁ କଥା କରିବେ ଯେ ଗାଁଟାକୁ ବର୍ତ୍ତମାନ ଦେଖନ୍ତୁ, ପୂର୍ବ ଅପେକ୍ଷା ଗାଁର ବ୍ୟବସ୍ଥା ବର୍ତ୍ତମାନ ଉନ୍ନତି ହେଇଛି, କିନ୍ତୁ ଆହୁରି ମାନେ ପ୍ରକୃତରେ ବିକଶିତ ଗାଁ, ଆଧୁନିକ ଯୁଗର ଗାଁ ସହିତ ଓଡ଼ିଶା ଗାଁକୁ ମିଶେଇବାକୁ ହେଲେ ବହୁତ କଥା ଜିନିଷ ବାକି ଅଛି। ଅନେକ ଦୁର୍ଗମ ଅଞ୍ଚଳ ଅଛି ଯୋଉଠି କେବେ ମଧ୍ୟ ଯୋଗାଯୋଗ ଭଲ ନାହିଁ। ବହୁତ ଏଇ ଅର୍ଥ ବଳରେ ସେଗୁଡାକ ହବ ଏବଂ 2017 ନିର୍ବାଚନ ପୂର୍ବରୁ ଏଇ କାମ ଯଦି ଠିକ ଭାବରେ ହୁଏ, ଆପଣ ପଞ୍ଚାୟତ ନିର୍ବାଚନ ଉପରେ ନିଶ୍ଚିତ ପ୍ରଭାବ ପଡିବ। ଯୋଉ ପଞ୍ଚାୟତ ବ୍ୟବସ୍ଥାରେ ବିଜେଡି ପୁରାପୁରି ଦଖଲ କରିଥିଲା, ତାର ଗୋଟେ ପରିବର୍ତ୍ତନ ଘଟିବ ଯଦି ଏଇ କାର୍ଯ୍ୟକ୍ରମ ଠିକ ଭାବରେ ଗ୍ରାମାଞ୍ଚଳରେ ହେଲା।
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଜୀବନ ଧାରଣ ମାନରେ ଏହି ଯୋଜନା ଅଭୂତପୂର୍ବ ପରିବର୍ତ୍ତନ ଆଣିବ। ତ ବଡ଼ କଥା କି ଯଦିଓ ବିରୋଧୀ ୟାକୁ ସମାଲୋଚନା କରିଛନ୍ତି, କିନ୍ତୁ ଇଏ ଗୋଟେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ତା ପୂର୍ବରୁ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି, ଅର୍ଥାତ୍ ଫୋକସ୍ରେ ରହିଛି ଗାଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଅଜେଶ ମଧ୍ୟ ଥିଲେ, ଅଜେଶ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।